ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ସାଇ ସତଚରିତ ଓ ସମ୍ପୂର୍ଣ୍ଣ ଭଗବତ ଗୀତା ପଢ଼ି ଶୁଣାଉଛି। ତା ସହିତ ବାଲ୍ମୀକି ରାମାୟଣ 7 ଖଣ୍ଡ ସମ୍ପୂର୍ଣ୍ଣ ପଢ଼ି ଶୁଣାଇବା ପାଇଁ ଆଦ୍ୟକାଣ୍ଡରୁ ଆରମ୍ଭ କରିଛି। ଆଜି ରାମାୟଣର ଆଦ୍ୟକାଣ୍ଡ ତୃତୀୟ ଭାଗ ପଢ଼ି ଶୁଣାଇବି। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ, ଶ୍ରୋତା ଓ ଦର୍ଶକମାନଙ୍କୁ ଏକ ନିବେଦନ। ମୋର ତିନୋଟି ଚ୍ୟାନେଲ ରହିଛି। ପ୍ରଥମ ଚ୍ୟାନେଲ ହେଲ୍ଦି ଖାନାପିନା, ଦ୍ୱିତୀୟ ଚ୍ୟାନେଲ ମୋ ସ୍ୱର ମୋ କବିତା, ତୃତୀୟ ଚ୍ୟାନେଲ ଭକ୍ତି ଅମୃତ। ଆପଣ ସେସବୁ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଓ ଶୁଣନ୍ତୁ। ଦୟାକରି ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କ ସୁଚିନ୍ତିତ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ଆସନ୍ତୁ ଏଥର ବାଲ୍ମୀକି ରାମାୟଣର ଆଦ୍ୟକାଣ୍ଡ ଆରମ୍ଭ କରିବା। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାନବଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ତମସା ନଦୀ ତଟରେ ବ୍ୟାଧ କର୍ତ୍ତୁକ କୌଞ୍ଚ ମିଥୁନ ବଧ, ବ୍ୟାଧ ପ୍ରତି ବାଲ୍ମୀକିଙ୍କ ଅଭିଶାପ ଓ ବାଲ୍ମୀକିଙ୍କ ପ୍ରତି ରାମଚରିତ ଲେଖନେ ବ୍ରହ୍ମାଙ୍କର ଆଦେଶ। ମହାକବି ବ୍ରହ୍ମଜ୍ଞାନୀ ବାଲ୍ମୀକ ଯତି ନାରଦଙ୍କୁ ପୂଜା କଲେ ମନେ ବହି ପ୍ରୀତି। ଆନନ୍ଦରେ ପୂଜା ଘେନି ବ୍ରହ୍ମାଙ୍କ ନନ୍ଦନ ଶୂନ୍ୟ ମାର୍ଗେ ଚଳିଗଲେ ଚଢ଼ି ମନ ଯାନ। ତଦନ୍ତରେ ବାଲ୍ମୀକ ଶିଷ୍ୟଙ୍କୁ ସଙ୍ଗରେ ଘେନି ଯାଇ ପ୍ରବେଶିଲେ ତମସା ରତିରେ। ମୁନି ମନ ଠାରୁ ସ୍ୱଚ୍ଛ ସେ ନଦୀର ଜଳ, ଶିଷ୍ୟଙ୍କୁ କହିଲେ ତାହା ଦେଖି ତପଶୀଳ। କରିବି ମୁଁ ସ୍ନାନ ଆଜି ଏ ନଦୀ ଜଳରେ, କୁଶାସନ ବ୍ୟାଘ୍ର ଚର୍ମ ରଖ ଏହିଠାରେ। ଶୁଣି ଭରଦ୍ୱାଜ ଅତି ଆନନ୍ଦିତ ହେଲେ, ନବୀନ ବକଳ ନେଇ ତାଙ୍କ ହସ୍ତେ ଦେଲେ। ମନ୍ତ୍ର ପଢ଼ି ସ୍ନାନ କରି ପିନ୍ଧି ସେ ବକଳ, ଶିଷ୍ୟଙ୍କୁ ସଙ୍ଗତେ ଘେନି ଗଲେ ତପଶୀଳ। ଦେଖିଲେ ସେ ନଦୀ ତଟ ଉପବନ ଶୋଭା, ପାନ୍ଥଶ୍ରମ ହରି କରେ ମନ ଅତି ଲୋଭା। ବନ ଶୋଭା ଦେଖି ଋଷି ହୃଷ୍ଟ ମାନସରେ, ଦେଖୁଅଛନ୍ତି ବୁଲି ସେ ବନସ୍ତ ମଧ୍ୟରେ। ବେନି ଗୋଟି କ୍ରୌଞ୍ଚ ପକ୍ଷୀ ବୃକ୍ଷ ଡାଳେ ତହିଁ, କାମରେ ପୀଡ଼ିତ ହୋଇ ବସିଥିଲେ ଯାଇ। ମତ ହୋଇ ବେନି ପକ୍ଷୀ କରୁଥିଲେ ସ୍ୱନ, ମନୋହର ହେତୁ ଶୁଣୁଥିଲେ ତପୋଧନ। ସେ ସମୟେ ତହିଁ ଏକ ଦୁରାତ୍ମା ଶବର, ଉପଗତ ହେଲା ହାତେ ଧରି ଧନୁଶର। ସେ ପକ୍ଷୀକି ଦେଖି ବ୍ୟାଧ ବିନ୍ଧିଲା ତକ୍ଷଣ, ପକ୍ଷୀ ଦେହେ ବାଣ ବାଜି ଛାଡ଼ିଲା ପ୍ରାଣ। ତାମ୍ରବର୍ଣ୍ଣ ଶୋଭା ଚୂଳ ଛିଡ଼ି ତାର ତଳେ, ପଡ଼ିବାରେ ଦେଖି ପକ୍ଷୀ କାନ୍ଦଇ ବିକଳେ। ଦୟାଳୁ ବାଲ୍ମୀକି ଋଷି ତପୀଙ୍କ ଗରିଷ୍ଠ, ପାପକର୍ମ ଦେଖି ତାଙ୍କ ମନେ ହେଲା କଷ୍ଟ। ମନେ ମନେ ବିଚାରିଲେ ପାପିଷ୍ଠ ଶବର, ମହାପାପ କର୍ମ କରେ ନ କରି ବିଚାର। ତଦନ୍ତେ ବୋଇଲେ ରେ ପାପିଷ୍ଠ ନିଷାଦ, କାମେ ମତ ଥିଲେ ପକ୍ଷୀ କିମ୍ପା କଲୁ ବଧ। ପାଇଲୁ ଏଥିରୁ ଅବା କେଉଁ ପୁରୁଷାର୍ଥ, ମହାକଷ୍ଟ ପାଅ ତୋର ଜନ୍ମ ହେଉ ବ୍ୟର୍ଥ। ଶାପ ଦେଇ ମୁନିବର ଦୁଃଖିତ ମନରେ, ବିଚାରନ୍ତି କୋପ କଲେ କିମ୍ବା ଏହାଠାରେ।
କହିଦେଲି ପକ୍ଷୀ ଶୋକେ ହୋଇଣ ଆରତ। ଏତେ ବୋଲି ଶିଷ୍ୟକୁ ସେ କହିଲେ ଏମନ୍ତ। ଚାରୋଟି ପଦରେ ଶାସ୍ତ୍ର ଛନ୍ଦ ଅନୁସାରେ ଗୁରୁ ଲଘୁ ହୋଇଲେ ବିଷମ ଅକ୍ଷରେ। ବାହାରିଲା ମୋ ମୁଖରୁ କରୁ କରୁ ଶୋକ, ଆଜିଠାରୁ କହୁଅଛି ହେବ ଏହା ଶ୍ଲୋକ। ତାହା ଦେଖି ଭରଦ୍ୱାଜ ଆନନ୍ଦିତ ହେଲେ, ହେଉ ବୋଲି ସେ କଥାରେ ଅଙ୍ଗୀକାର କଲେ। ଏହି ସବୁ କଥା ମନେ ଚିନ୍ତି ବାଲ୍ମୀକି ନିଜାଶ୍ରମେ ଗଲେ ଛାଡ଼ି ତମସା ନଦୀକି। ଗୁରୁ ଭକ୍ତି ପରାୟଣ ଭରଦ୍ୱାଜ ମୁନି ତାଙ୍କ ପଛେ ପଛେ ଗଲେ ଜଳପାତ୍ର ଘେନି। ନିଜ ତପୋବନେ ଯାଇ ପ୍ରବେଶ ହୋଇଲେ, ରାମ ନାମ ହୃଦେ ଚିନ୍ତି ଆସନେ ବସିଲେ। ଏହି କାଳେ ବ୍ରହ୍ମା ଆସି ମରାଳ ପୃଷ୍ଠରେ ପ୍ରବେଶ ହୋଇଲେ ଆସି ତାଙ୍କ ଆଶ୍ରମରେ। ବିଧାତାଙ୍କୁ ଦେଖି ବାଲ୍ମୀକି ମୁନିବର ଆନନ୍ଦରେ ପୂଜା କଲେ ଚରଣେ ତାଙ୍କର। ପାଦ୍ୟ ଅର୍ଘ୍ୟ ଦେଇ ପୁଣି ପାଦ ତଳେ ପଡ଼ି ଉଠି ଯହୁଁ ଜଣାଇଲେ ଶିରେ କର ଯୋଡ଼ି। ଆହେ ପିତା କହ ମୋର ଭାଗ୍ୟ ଉଦେ ହେଲା, ଯେଣୁ ମୋର ଚକ୍ଷୁ ଆଜି ତୁମ୍ଭଙ୍କୁ ଦେଖିଲା। ଏହା ଶୁଣି ବ୍ରହ୍ମା ତାଙ୍କୁ ସୁକଲ୍ୟାଣ କଲେ, ମୃଗ ଚର୍ମ ଆସନରେ ଯାଇ ବିଜେ ହେଲେ। ବ୍ରହ୍ମା ପାର୍ଶ୍ୱେ ବସି ମୁନି ଭାବି କ୍ରୌଞ୍ଚବଧ ଶୋକ କଲେ, ତାଙ୍କ ମୁଖୁ ନ ସ୍ଫୁରିଲା ପଦ। ପଦ୍ମାସନ ପଚାରିଲେ ଶୋକର କାରଣ, ଶୁଣି ମୁନି କ୍ରୌଞ୍ଚବଧ କଲେ ବିବରଣ। ପାପ କର୍ମା ଦୁରାଚାରୀ ଅଟଇ ଶବର, ବଧ କଲା ପକ୍ଷୀଟିକୁ ବିନ୍ଧି ତୀକ୍ଷ୍ଣ ଶର। ଏହା ଦେଖି ମନ ମୋର ହୋଇଲା ବିକଳ, ସେହି କଥା ଭାବି ନେତ୍ରୁ ବହେ ଅଶ୍ରୁ ଜଳ। ଏତେ କହି ଶୋକ କରି ହୋଇଲେ ଅଜ୍ଞାନ, ଆଶ୍ୱାସନା କରି ବ୍ରହ୍ମା କହନ୍ତି ବଚନ। ତୁମ୍ଭ ଶାପ ବାକ୍ୟ ଆଜିଠାରୁ ଶ୍ଲୋକ ହେଲା, ଏହି କଥା ପୂର୍ବରୁ ତ ଆମ୍ଭ ମନେ ଥିଲା। ଦୈବରେ ସେହି ବାକ୍ୟ ତୁମ୍ଭର ମୁଖରୁ ବାହାରିଛି, ଜଗତର ମଙ୍ଗଳ ସେ କରୁ। ଜଗତରେ ଅଟ ତୁମ୍ଭେ ପରମ ପଣ୍ଡିତ, ଲେଖ ଏହି ଛନ୍ଦେ ତୁମ୍ଭେ ଶ୍ରୀରାମ ଚରିତ। ନାରଦଙ୍କ ମୁଖୁ ରାମ ଚରିତକୁ ଯାହା ଶୁଣିଅଛ ଆମ୍ଭ ବୋଲେ ଲେଖ ଏବେ ତାହା। କେତେ ଅବା ଗୂଢ଼ ତତ୍ତ୍ୱ ମନରେ ନଥିବ, ଆମ୍ଭ ବୋଲେ ତାହା ତୁମ୍ଭ ମୁଖୁ ବାହାରିବ। ରାମାୟଣ ଚରିତକୁ କରିବ ବର୍ଣ୍ଣନା, ଶ୍ଲୋକ ଛନ୍ଦେ ହୋଇବ ସେ ବାକ୍ୟରେ ଗଣନା। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ରାମାୟଣ ଗ୍ରନ୍ଥ, ତିନି ଲୋକ ମଧ୍ୟରେ ସେ ହୋଇବ ବିଖ୍ୟାତ। ବାଲ୍ମୀକି ରାମାୟଣ ପଢ଼ି ଶୁଣି ଲୋକେ, ପାପକ୍ଷୟ କରି ସୁଖେ ଯିବେ ସ୍ୱର୍ଗ ଲୋକେ। ଏତେ କହି ପଦ୍ମଯୋନି ଗଲେ ବ୍ରହ୍ମଲୋକ, ଶିଷ୍ୟବୃନ୍ଦ ସଙ୍ଗେ ଘେନି ତଦନ୍ତେ ବାଲ୍ମୀକ। ରାମାୟଣ ଲେଖିବାକୁ ମନ ଉଦବେଗେ, ରାମ ପାଦେ ଲୟ ଦେଲେ ବସି ଧ୍ୟାନ ଯୋଗେ। ଏଥୁ ଅନ୍ତେ ଶିଷ୍ୟଗଣ ଅତି ଆନନ୍ଦରେ, ସେହି ଶ୍ଲୋକ ବାରମ୍ବାର ପଢ଼ିଲେ ସୁସୁରେ। ଶୋକ କଲେ ମୁନି ଶୁଣି ଶିଷ୍ୟଙ୍କର ଗାନ, ମନ ମଧ୍ୟେ ବିଚାରିଲେ ପୂର୍ବ କଥା ମାନ। ଭାବୁ ଭାବୁ ମୁନିବର ହେଲା ଜ୍ଞାନ ଉଦେ, ରଚିବି ମୁଁ ରାମାୟଣ ଗ୍ରନ୍ଥ ଏହି ଛନ୍ଦେ। ସୁପଣ୍ଡିତ ମହାଜ୍ଞାନୀ ସେହି ତପଚାରୀ, ରାମାୟଣ ଗ୍ରନ୍ଥ କଲେ ମନ୍ତ ବିଚାରୀ। ଆହେ ସାଧୁ ଜନେ ଏହି ଶ୍ରୀରାମ ଚରିତ, ସୁକୋମଳ ପଦ ଯୋଗେ ହୋଇଛି ରଚିତ। ଯୋଗେଶ୍ୱର ବାଲ୍ମୀକି ସମାଧି ଯୋଗରେ, ଲେଖିଥିଲେ ଗ୍ରନ୍ଥକୁ ସଂସ୍କୃତ ଛନ୍ଦରେ। ଭାଷା ପଦ୍ୟ ରତ୍ନାକର କହେ ତୋଷ ମନେ, ଭବଜଳୁ ପାର ହୁଅ ଶୁଣି ସାବଧାନେ। ବାଲ୍ମୀକିଙ୍କର ରାମାୟଣ ରଚନା। ଚତୁର୍ବର୍ଗ ପ୍ରଦାୟକ ଶ୍ରୀରାମଚରିତ ଶୁଣିଥିଲେ ବାଲ୍ମୀକି କରି ଆଦି ଅନ୍ତ।
ପୁନରପି ମନ ମଧ୍ୟେ ସ୍ଥିର ହେବା ପାଇଁ ରାମ ପାଦେ ଚିତ୍ତ ଦେଇ ବସିଲେ ସେ ଧ୍ୟାଇ। ପୂର୍ବ ମୁଖେ କୁଶାସନେ କରି ଆଚମନ ସାରି ତହୁଁ ଏକାଗ୍ରରେ କଲେ ଯୋଗ ଧ୍ୟାନ। ଦଶରଥ ଜନ୍ମ ଆଦି ଅଯୋଧ୍ୟା ପାଳନ, ଯାଗଚରୁ ସହିତରେ ଶ୍ରୀରାମଙ୍କ ଜନ୍ମ, ଭରତ ଲକ୍ଷ୍ମଣ ସୀତା ଆଦିଙ୍କ ଚରିତ, ପୁରବାସୀ ଜନଙ୍କର ସକଳ ବୃତ୍ତାନ୍ତ, ବନବାସ ସୀତା ହୃତ ଆଦି ଯେତେ କଥା, ଯାହା କରିଥିଲେ ବନେ ରାମ ମହାରଥା। ସେତୁବନ୍ଧ ଯୁଦ୍ଧ ଆଦି ଅଭିଷେକ ଯାଏ, ଦେଖିଲେ ସେ ହସ୍ତେ ଥିବା ଦର୍ପଣ ପରାଏ। ଭୂତ ଭବିଷ୍ୟତ ଆଉ ବର୍ତ୍ତମାନ କଥା, ସୃଷ୍ଟି ସ୍ଥିତି ସହିତରେ ପ୍ରଳୟ ବ୍ୟବସ୍ଥା, ଧର୍ମ ଅର୍ଥ କାମ ମୋକ୍ଷ ହୃଦୟରେ ତାଙ୍କର ସ୍ଥିର ହେଲା ରତ୍ନ ଯେହ୍ନେ ସମୁଦ୍ର ମଧ୍ୟର। ତହୁଁ ମୁନି ଯୋଗ ଛାଡ଼ି କରନ୍ତି ବିଚାର, କରିବି ରଚନା ରାମାୟଣ ଗ୍ରନ୍ଥ ସାର। ସାଧୁଜନେ ରାମାୟଣ ନାବ ଆଶ୍ରେ କରି, ଅନ୍ୟାସେ ହେବେ ଭବ ସାଗରରୁ ପାରି। ଏତେ ଭାବି ଲେଖନୀକୁ ଧରି ନିଜ ହସ୍ତ, ଆରମ୍ଭିଲେ ଲେଖିବାକୁ ଶ୍ରୀରାମ ଚରିତ। ପ୍ରଥମରୁ ଶ୍ରୀରାମଙ୍କ ଚରିତ ଲେଖିଲେ, ତଦନ୍ତରେ ବୀର୍ଯ୍ୟ ଶୌର୍ଯ୍ୟ ଗୁଣକୁ ବର୍ଣ୍ଣିଲେ। ବିଶ୍ୱାମିତ୍ର ଶ୍ରୀରାମଙ୍କୁ ନେବାର ଚରିତ୍ର, ଯାଉଁ ଯାଉଁ ବାଟରେ ସେ ତାଡ଼କାର ହତ। ଜାଗରକ୍ଷା ଧନୁର୍ଭଙ୍ଗ ଜାନକୀ ବିବାହ, କ୍ଷତ୍ରିହନ୍ତା ପରଶୁରାମ ସଙ୍ଗତେ କଳହ। ଯୁବରାଜ୍ୟ ଅଭିଷେକ ଆଗମନ କଥା, କୈକେୟୀ ରାଣୀଙ୍କର ବିରୋଧ ବ୍ୟବସ୍ଥା। ଶ୍ରୀରାମଙ୍କ ବନଯାତ୍ରା ପ୍ରଜାଙ୍କ ପ୍ରାର୍ଥନା, ପୁତ୍ର ଶୋକ ନୃପବର ମରଣ ଯାତନା। ପ୍ରଜାଙ୍କୁ ଛାଡ଼ିଣ ଯିବା ଶୃଙ୍ଗବେରପୁର, ବିଶ୍ରାମ ଯେ ତଦନ୍ତେ ଗଙ୍ଗା ନଦୀ ପାର। ଭରଦ୍ୱାଜ ମୁନିଙ୍କର ଆଶ୍ରମେ ପ୍ରବେଶ, ତଦନ୍ତେ ଚିତ୍ରକୂଟ ପର୍ବତରେ ବାସ। ଭରତଙ୍କ ଚିତ୍ରକୂଟ ପର୍ବତ ଗମନ, ରାମଙ୍କର ନୀତି ବାକ୍ୟ ପାଦୁକା ପ୍ରଦାନ। ଭରତଙ୍କ ଫେରିଯିବା ନନ୍ଦୀଗ୍ରାମେ ବାସ, ପାଦୁକାର ଅଭିଷେକ ପାଳିବାର ଦେଶ। ରାମଙ୍କର ପିତୃ ଅର୍ଥେ ଦେବା ଜଳଦାନ, ଅନସୂୟା ଠାରେ ସୀତାଙ୍କର ସସମ୍ମାନ। ଦଣ୍ଡକ ବନ ଗମନ ବିରୋଧ ବିନାଶ, ଦଣ୍ଡକ ବନ ଗମନ ବିରାଧ ବିନାଶ, ରାମଙ୍କର ଶରଭଙ୍ଗ ଆଶ୍ରମ ପ୍ରବେଶ। ସୁତୀକ୍ଷ୍ଣଙ୍କ ସମାଗମ ଅଗସ୍ତ୍ୟ ସାକ୍ଷାତ, ଶ୍ରୀରାମଙ୍କ ପ୍ରାପ୍ତି ହେବା ଧନୁ ବ୍ରହ୍ମାସ୍ତ୍ର। ପଞ୍ଚବଟୀ ବାସ ସୂର୍ପଣଖା ନାକ କାନ, ଯେଉଁ ରୂପେ ସୌମିତ୍ରୀ କରିଥିଲେ ଛିନ୍ନ। ଖର ଆଦି ନିଶାଚର ମୃତ୍ୟୁ ବିବରଣ, ମାୟାମୃଗ ଆଦି ମାୟାମୃଗ ବଧ ଆଉ ସୀତାଙ୍କ ହରଣ। ରାମଙ୍କର ଶୋକ ପୁଣି ଜଟାୟୁର ମୋକ୍ଷ, କବନ୍ଧର ବିନାଶ ଯେ ଶବରୀ ପ୍ରତ୍ୟକ୍ଷ। ପମ୍ପାସର ଦର୍ଶନ ହନୁର ସାକ୍ଷାତ, ସୁଗ୍ରୀବ ସଙ୍ଗତେ ରାମ ହୋଇବାର ମିତ୍ର। ସୁଗ୍ରୀବର ବ୍ୟାକୁଳେ ଯେ ସପ୍ତଶାଳା ଭେଦ, ବାଳିବୀର ବଧ ଆଉ ତାରାର ପ୍ରବୋଧ। ସୁଗ୍ରୀବଙ୍କ ଅଭିଷେକ ବର୍ଷା କାଳ ବାସ, ତଦନ୍ତେ ସୁଗ୍ରୀଠାରେ ଶ୍ରୀରାମଙ୍କ ରୋଷ। କପିସୈନ୍ୟ ସମାଗମ ଦୂତଙ୍କ ଗମନ, ହନୁ ହସ୍ତେ ରାମଙ୍କର ସ୍ୱର୍ଣ୍ଣ ମୁଦି ଦାନ। ବାଟରେ ବିଭ୍ରମ ହୋଇ ପଶି ଭାଲୁ ଗାତେ, ଉପବାସେ ସିନ୍ଧୁ ତୀରେ ରହିଲେ ଯେମନ୍ତେ।
ବୁଝିଲେ ସମ୍ପାତି ଠାରୁ ସକଳ ବୃତ୍ତାନ୍ତ, ପବନ ସୁତ ସମୁଦ୍ର ଲଙ୍ଘିବା ଯେମନ୍ତ। ଲଙ୍କା ଦେବୀ ପରାଭବ ସୀତା ଅନ୍ୱେଷଣ, ରାବଣର ପୁରେ ହନୁ ପଶିଲା ଯେସନ। ଅଶୋକ ବିପିନେ ବୈଦେହୀ ଠାବ କଲା, ଯେଉଁ ରୂପେ ରତ୍ନ ମୁଦି ତାଙ୍କୁ ସମର୍ପିଲା। ଅଶୋକ ବନକୁ ଭାଙ୍ଗି ରାକ୍ଷସଙ୍କୁ କ୍ଷୟ କରିଥିଲେ ଯେତେ କାର୍ଯ୍ୟ ପବନ ତନୟ। ଇନ୍ଦ୍ରଜିତ ହାତେ ହନୁ ବନ୍ଧା ହୋଇବାର, ଯେଉଁ ରୂପେ ପୋଡ଼ି ଦେଇଥିଲା ଲଙ୍କାପୁର। ସମୁଦ୍ରକୁ ପୁଣି ଲଙ୍ଘି ଆସି ରାମ ପାଶେ, ଶ୍ରୀରାମଙ୍କ ହସ୍ତେ ମଣି ଦେବାର ବିଶ୍ୱାସେ। କପିବଳ ସଙ୍ଗେ ଘେନି ଶ୍ରୀରାମ ଯିବାର, ସମୁଦ୍ରକୁ ପାର ହେବା କଥାର ବିଚାର। ବିଭୀଷଣ ଯେଉଁ ରୂପେ ପଶିଲା ଶରଣ, ତଦନ୍ତେ ସେତୁବନ୍ଧ ହୋଇଲା ବନ୍ଧନ। ସେତୁ ବନ୍ଧେ ଯେଉଁ ରୂପେ ହୋଇଥିଲେ ପାରି, ଯେଉଁ ରୂପେ ରହିଥିଲେ ଲଙ୍କାଗଡ଼ ଘେରି। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଆଦି କରି ବଧ, ଯେଉଁ ରୂପେ ନାଶ କରିଥିଲେ ଦଶ କନ୍ଧ। ବିଭୀଷଣେ ରାଜ୍ୟଦାନ ପୁଷ୍ପକେ ଗମନ, ଅଯୋଧ୍ୟାରେ ଅଭିଷେକ ସୈନ୍ୟ ବିସର୍ଜନ। ଜାନକୀଙ୍କୁ ଯେଉଁ ରୂପେ ବିସର୍ଜନ କଲେ, ଯୋଗ ବଳେ ବାଲ୍ମୀକି ସମସ୍ତ ଜାଣିଲେ। ଶ୍ରୀରାମଙ୍କ ଜନ୍ମ ଆଗେ ଯେତେକ ବିଷୟ, ଉତ୍ତରାକାଣ୍ଡରେ ମୁନି ଦେବେ ପରିଚୟ। ରାମାୟଣ ଚରିତ ଏ ଅପୂର୍ବ କାହାଣୀ, ଚଉବର୍ଗ ପାଅ ଜନେ କର୍ଣ୍ଣ ପଥେ ଶୁଣି। ସେହି ରାମ ପାଦ ପଦ୍ମେ କରି ନମସ୍କାର, ଭାଷା ପଦ୍ୟ କହେ ଗର୍ଗ ବଟୁ ରତ୍ନାକର। ଋଷିଙ୍କ ସଭାରେ ଓ ରାମଙ୍କ ନିକଟରେ କୁଶଲବଙ୍କର ରାମାୟଣ ଗାନ। ମହାମୁନି ବାଲ୍ମୀକି ଶ୍ରୀରାମଚରିତ କରିଥିଲେ ଲଙ୍କାକାଣ୍ଡ ଯାଏ ବିଚ। ମହାମୁନି ବାଲ୍ମୀକି ଶ୍ରୀରାମଚରିତ କରିଥିଲେ ଲଙ୍କା କାଣ୍ଡ ଯାଏ ବିରଚିତ। 500 ସର୍ଗେ ଶ୍ଲୋକ 24,000 ଲେଖିଥିଲେ ମହାମୁନି ଉତ୍ତରାକାଣ୍ଡରେ। ରାମ ଜନ୍ମ ପୂର୍ବରୁ ଯାହା ଯାହା ହୋଇଥିଲା, ତଦନ୍ତେ ପୁଣି ଯେତେ କର୍ମମାନ ହେଲା, ସବୁ ଦେଖି ବାଲ୍ମୀକି ହୋଇଲେ ଚିନ୍ତିତ, ଏ ପୁରାଣ କେଉଁ ରୂପେ ହେବ ପ୍ରଚାରିତ। ଏ ସମୟେ ସେହିଠାକୁ ଆସି କୁଶଲବ ପଢ଼ିଲେ ସେ ମୁନି ପାଦେ କରି ଭକ୍ତିଭାବ। ତାଙ୍କ ରୂପ ଗୁଣ ଆଉ ମଧୁର ଶ୍ୱଶୁର ଦେଖି ମୁନି ଆନନ୍ଦିତ ହେଲେ ହୃଦୟର। ଲଙ୍କାକାଣ୍ଡ ରାବଣର ବଧ ଉପାଖ୍ୟାନ ନିଜେ କରିଥିଲେ ମୁନି ଯେତେକ ଲେଖନ। ଲବ କୁଶ ଦୁହିଁଙ୍କୁ ସେ ଗ୍ରନ୍ଥ ପଢ଼ାଇଲେ, କୋମଳ ମଧୁର ସ୍ୱରେ ସେ ଦୁହେଁ ଗାଇଲେ। ଆଶ୍ରମକୁ ଆସୁଥାନ୍ତି ଯେତେ ମୁନିଗଣ, ତାଙ୍କଠାରୁ ଶୁଣୁଥାନ୍ତି ଏହି ରାମାୟଣ। ଏହିପରି କେତେ ଦିନ ଯିବାର ଅନ୍ତରେ ପ୍ରବେଶିଲେ ମୁନିଗଣ ଆସି ସେହିଠାରେ। ତାଙ୍କ ଆଗେ କୁଶଲବ ଏ ଗ୍ରନ୍ଥ ପଢ଼ିଲେ, ତାହା ଶୁଣି ମୁନିଗଣ ବିସ୍ମୟ ହୋଇଲେ। ଭାବେ ହେଲେ ଗଦ ଗଦ ହେଲା ଅଶ୍ରୁପାତ, ସାଧୁ ବୋଲି ପ୍ରଶଂସିଲେ ତାହାଙ୍କୁ ବହୁତ। ତଦନ୍ତରେ ମୁନିମାନେ ଦେଲେ ଉପହାର, କେହୁ କମଣ୍ଡଳୁ କେହୁ ଦେଲେ କୃଷ୍ଣ ସାର। ଯଜ୍ଞସୂତ୍ର ସ୍ରୁବ ସୂଚ କେହୁ ତାଙ୍କୁ ଦେଲେ, ଗେରୁ ବସ୍ତ୍ର କୁଠାରକୁ କେହୁ ସମର୍ପିଲେ। କେଉଁମାନେ ସମର୍ପଣ କଲେ ପାଦରଜ, କେଉଁମାନେ ସେ ଦୁହେଁଙ୍କୁ ଦେଲେ ବ୍ରହ୍ମ ତେଜ। କେଉଁମାନେ ବେଦ ବିଦ୍ୟା ଧନୁର୍ବେଦ ଦେଲେ, ମନ୍ତ୍ର ତୁଲେ ରହସ୍ୟକୁ କେହୁ ସମର୍ପିଲେ।
ତହିଁ ପରେ ଏକ ମୁଖେ ଆଶିଷ ବାଞ୍ଛିଲେ, ହୁଅ ଦୀର୍ଘଜୀବୀ କହି ନିଜ ସ୍ଥାନେ ଗଲେ। ପୁଣି ଏକ ଦିନେ ଲବ କୁଶ ବେନି ଭାଇ, ଦାଣ୍ଡେ ଗୀତ ଗାଉଥିଲେ ଅଯୋଧ୍ୟାରେ ଯାଇ। ଶୁଣି ଲୋକେ ସେ ଦୁହିଁଙ୍କ ଗୀତ ସୁମଧୁର, ଆନନ୍ଦରେ ରତ୍ନ ବସ୍ତ୍ର ଦିଅନ୍ତି ଅପାର। ନ ଛୁଇଁଣ ତାହା ହସ୍ତେ ଦାଣ୍ଡେ ବେନି ଭାଇ, ଆନନ୍ଦରେ ଯାଉଛନ୍ତି ଗୀତ ଗାଇ ଗାଇ। ଏକ ଦିନେ ରାମଚନ୍ଦ୍ର ଦେଖିଲେ ତାହାଙ୍କୁ, ମନ ହୃଷ୍ଟେ ଡକାଇଲେ ଗୀତ ଶୁଣିବାକୁ। ରତ୍ନ ସିଂହାସନେ ରାମଚନ୍ଦ୍ର ବିଜେ କଲେ, ଭରତାଦି ଭାଇଙ୍କୁ ସେ ପାଶେ ବସାଇଲେ। ବସିଲେ ବଶିଷ୍ଠ ମୃଗ ଚର୍ମ ଆସନରେ, ମନ୍ତ୍ରୀମାନେ ବସିଲେ ଯେ ଯାହା ସ୍ଥାନରେ। ଭାଇମାନଙ୍କୁ ବସାଇ ରାଜୀବ ଲୋଚନ କହିଲେ, ଅପୂର୍ବ ଇତିହାସ କର୍ଣ୍ଣେ ଶୁଣ। ତହିଁ ପରେ କୁଶ ଲବ ଦୁହିଁଙ୍କୁ ଡାକିଲେ, କି ଗୀତ ଗାଉଛ ବାବୁ ଗାଅ ହୋ ବୋଇଲେ। ରାମ ବାକ୍ୟ ଶୁଣି ଦୁହେଁ ଆରମ୍ଭିଲେ ଗାନ, ମନୋଯୋଗେ ତହିଁ କଲେ ଲୟ ତାଳମାନ। ସୁଲଳିତ ଗୀତ ଶୁଣି ସଭାଜନଙ୍କର ଆନନ୍ଦରେ ଅଶ୍ରୁ ଗଳେ ପୁଲକ ଶରୀର। ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର କହିଲେ, ଏମନ୍ତ କାହାର ଏବେନି ପୁତ୍ର ରାଜଚିହ୍ନେ ଯୁକ୍ତ। ପୁଣି ଆମ୍ଭ ଚରିତ ଏ ଗାନ ସେ କରନ୍ତି, ସଭା ମଧ୍ୟେ ଉଭା ହୋଇ ଭୟ ନାହିଁ ମତି। ଶ୍ରୀରାମ ଚରିତ ଯେବା ପଢ଼ନ୍ତି ଶୁଣନ୍ତି, ଇହଲୋକେ ସୁଖ ଭୋଗ ପରଲୋକ ଗତି। ରାମଚନ୍ଦ୍ର ଏହା କହି ହୋଇଲେ ଚିନ୍ତିତ, ସର୍ବଜ୍ଞ ପୁରୁଷ ଯେହୁ ଜଗତର ତାତ। ତାଙ୍କ ପାଦ ନାବ ଆଶ୍ରା କରି ରତ୍ନାକର, ବିଚାରିଛି ପାର ହେବ ଏ ଭବ ରତ୍ନାକର। ଅଯୋଧ୍ୟାପୁରୀ ବର୍ଣ୍ଣନ। ପୂର୍ବେ ସୂର୍ଯ୍ୟ ସୁତ ବୈବସ୍ୱତ ମନୁ ଥିଲେ, ତାଙ୍କ ବଂଶେ କ୍ରମେ ଯେତେ ନରପତି ହେଲେ। ସଗର ନାମେ ତହିଁ ଯେ ଥିଲେ ନରପତି, ଷଷ୍ଠ ସହସ୍ର ତାଙ୍କର ହୋଇଲେ ଏ ସନ୍ତତି। ସଗର ନାମେ ତହିଁ ଯେ ଥିଲେ ନରପତି, ଶତ ସହସ୍ର ତାଙ୍କର ହୋଇଲେ ସନ୍ତତି। ସମୁଦ୍ରକୁ ଖୋଳାଇଲେ ସେହି ନରବର, ସଗରଙ୍କ କୀର୍ତ୍ତି ହେତୁ ବୋଲନ୍ତି ସାଗର। ସେ ବଂଶରେ ଜନ୍ମ ପୁଣି ଇକ୍ଷ୍ୱାକୁ ନାମରେ, ନରପତି ହୋଇଥିଲେ ସମସ୍ତ ଭୂମିରେ। ସେ ଇକ୍ଷ୍ୱାକୁ ବଂଶୀ ରାଜାମାନଙ୍କ ଚରିତ, ରାମାୟଣ ବୋଲି ଯେ କି ହୋଇଅଛି ଖ୍ୟାତ। ସେ କଥାକୁ ଆଦ୍ୟ ପ୍ରାନ୍ତେ କହିବୁ ସଭାରେ, ରାମପାଦେ ଚିତ୍ତ ଦେଇ ଶୁଣ ସାଧୁ ନରେ। କ୍ରୋଧ ହିଂସା ଦ୍ୱେଷ ଆଦି କରି ବରଜନ, କହୁଅଛି ଏ ଚରିତ କର୍ଣ୍ଣ ପଥେ ଶୁଣ। ସରଯୂ ନଦୀର ତୀରେ ଅଯୋଧ୍ୟା ନଗରୀ, ସବୁ କାଳେ ଧନ ରତ୍ନ ତହିଁ ଥାଏ ପୁରୀ। ମନୁଜେନ୍ଦ୍ର ମନୁ ଦ୍ୱାରା ହୋଇଛି ସ୍ଥାପିତ, ଦ୍ୱାଦଶ ଯୋଜନ ଦୀର୍ଘ ସଳଖ ତା ପଥ। ଓସାର ଯେ ତାର 3 ଯୋଜନ ଅଟଇ, ନାନାବିଧ ରାଜପଥେ ଶୋଭିତ ଯେ ସେହି। ସୁରପୁରେ ଯେଉଁ ରୂପେ ବାସ ଅଛନ୍ତି, ସେହିପରି ଦଶରଥ ତହିଁରେ ବସନ୍ତି। କ୍ଷୁଦ୍ର ପଥେ ରାଜପଥ ଦିଶେ ଶୋଭାବନ, ଉଚ୍ଚ ନୀଚ ନାହିଁ ସବୁ ଅଟଇ ସମାନ। ଅନ୍ଧ ତହିଁ ଗତି କଲେ ନୁହେଁ କଷ୍ଟ ଜାତ, ଯଥାକ୍ରମେ ଉଚ୍ଚ ନୀଚେ ଗୃହ ସୁଶୋଭିତ। ଆୟୁଧ ରତ୍ନରେ ପୂର୍ଣ୍ଣ ହୋଇଛି ନଗର, ଶିଳ୍ପୀ ବନ୍ଦୀ ଭାଟ ଆଦି କରିଛନ୍ତି ଘର। ଅତି ଉଚ୍ଚେ ବିରାଜଇ ଅଟ୍ଟାଳିକା ମାନ, ନାନା ରଙ୍ଗେ ଚିତ୍ର ହୋଇ ଦିଶେ ଶୋଭାବନ। ସେନାପତି ରଥୀ ହାତୀ ଘୋଡ଼ାଙ୍କର ଗୃହ ଦେଖିକରି ଜନମନ ହୋଇଥାଏ ମୋହ। ଧନୁ ଶସ୍ତ୍ର ଅସ୍ତ୍ର ଆଦି ଶତଘ୍ନି ସହିତେ, କଳନା ନୁହଇ ତହିଁ ପୁରୀ ଅଛି ଯେତେ। କେଉଁ ସ୍ଥାନେ ନାଟ୍ୟଶାଳମାନ ବିରାଜଇ, ଦେବାଳୟ ଖେଳ ଗୃହ କାହିଁ ଶୋଭା ପାଇ। ଇନ୍ଦ୍ରପୁରୀ ଶ୍ରୀ ହରି ଆଣିଛି ସେ ପୁର, ବୈକୁଣ୍ଠ ସମାନ ତହିଁ ଦଶରଥ ଘର। ଚାରିପାଖେ ପରୀକ୍ଷା ଯେ ବଳୟ ଆକାରେ, ବେଢ଼ିଛନ୍ତି ଶତ୍ରୁମାନେ ନ ପଶନ୍ତି ଡରେ। ନାନା ସ୍ଥାନେ ଉପବନ ଶୋଭିତ ଦିଶଇ, କୂପ ବାମ୍ଫି ତଡ଼ାଗ ଯେ କଳନା ନୁହଇ। ପଣ୍ଡିତ ବିବେକ ଜ୍ଞାନୀ ଧାର୍ମିକ ପୁରୁଷ ବୀର ମହାବୀର ଆଦି କରିଥାନ୍ତି ବାସ। ସ୍ତ୍ରୀମାନେ ମହାସତୀ ସ୍ୱର୍ଗ ସ୍ତ୍ରୀ ପରି ରହିଛନ୍ତି ତହିଁ ଗୃହ ଧର୍ମକୁ ଆଚରି। ହାତୀ ଘୋଡ଼ା ଓଟ ତହିଁ କଳନା ନୁହଇ, ପୋଷା ମାନି ପଶୁ ପକ୍ଷୀ କେତେ ଛନ୍ତି ରହି। ବେଣୁ ବୀଣା ଭେରୀ ତୁରୀ ମୃଦଙ୍ଗ କଂସାଳ, ଆନକ ପଟଳ ତୁଲେ ବାଜଇ ମର୍ଦ୍ଦଳ। ନୃଶଂସ ସତ୍ୟବାଦୀ ନାସ୍ତିକ କୃତଘ୍ନ ନଥାନ୍ତି ସେ ପୁରେ, ପୁଣି ନଥାନ୍ତି ନିର୍ଦ୍ଧନ। ସକଳ ଗୁଣେ ବ୍ରାହ୍ମଣମାନେ ପରିପୂର୍ଣ୍ଣ, ସବୁ କାଳେ କରୁଥାନ୍ତି ଯୋଜନ ଯାଜନ। କ୍ଷତ୍ରୀମାନେ ଶୌର୍ଯ୍ୟ ବୀର୍ଯ୍ୟ ଗୁଣରେ ନିପୁଣ, ବେପାରରେ ବୈଶ୍ୟମାନେ ଅରଜନ୍ତି ଧନ। ଶୂଦ୍ରମାନେ ତିନି ବର୍ଣ୍ଣ ସେବାରେ ଖଟନ୍ତି, ଆନନ୍ଦରେ ବାସ କରି ସର୍ବେ ରହିଥାନ୍ତି। ଏହେତୁ ଅଯୋଧ୍ୟାପୁର ଅତି ମନୋହର ହୋଇ ଚିତ୍ତ ହରି ନେଉଥିଲା ପ୍ରାଣୀଙ୍କର। ରତ୍ନାକର ବୋଲେ ଏହା ଆଶ୍ଚର୍ଯ୍ୟ ନୁହଇ, ନୋହିଲେ କି ରାମଚନ୍ଦ୍ର ରାଜା ହେବେ ତହିଁ। ଦଶରଥଙ୍କର ରାଜ୍ୟ ଶାସନ ପ୍ରଣାଳୀ। ଏଥୁ ଅନ୍ତେ ମନ ଦେଇ ଶୁଣ ସାଧୁ ଜନେ, ଅଯୋଧ୍ୟାକୁ ଦଶରଥ ପାଳିଲେ ଯେସନେ। ତ୍ରିଲୋକ ବିଖ୍ୟାତ ସେହୁ ଦଶରଥ ରାଜା, ଶତ୍ରୁ ସଂହାରକ ମହାବଳ ମହାତେଜା। ପୁରବାସୀ ଜନଙ୍କର ପ୍ରିୟକାରୀ ସେହି, ଦାନୀପଣେ ତାଙ୍କ ସମ ନଥିବେ କେହି। ଦାନୀପଣେ କୁବେର ଯେ ନୋହିବ ସମାନ, ଗାମ୍ଭୀର୍ଯ୍ୟରେ ଜଳନିଧି ହୋଇବ ନ୍ୟୁନ। ଧୈର୍ଯ୍ୟ ମେରୁ ଅଟନ୍ତି ସେ ତେଜେ ଦିବାକର, ବେଗରେ ପବନ ସେ ଯେ କ୍ରୋଧେ ନାଶକର। ସର୍ବଗୁଣେ ପରିପୂର୍ଣ୍ଣ ଦଶରଥ ରାଜା, ସୁଖେ ବସି ଅଯୋଧ୍ୟାରେ ପାଳନ୍ତି ସେ ପ୍ରଜା। ଇନ୍ଦ୍ରରେ ପାଳିତ ଯେ ହୁଏ ସ୍ୱର୍ଗପୁରୀ, ସେହିପରି ହେଲା ଜାଣ ଅଯୋଧ୍ୟା ନଗରୀ। ଧନଧାନ୍ୟ ପରିପୂର୍ଣ୍ଣ ହେତୁ ପ୍ରଜାଗଣ, କରୁଥାନ୍ତି ସବୁ କାଳେ ମୁଖକୁ ପ୍ରସନ୍ନ। କାଳ ଜାଣି ମେଘ ତହିଁ ବରସଇ ପାଣି, ଚୋର ଅଗ୍ନି ବ୍ୟାଧି ଭୟ ନ ଜାଣନ୍ତି ପ୍ରାଣୀ। ଦଶରଥ ନରପତି କରନ୍ତେ ପାଳନ, ଆନନ୍ଦରେ କାଳକ୍ଷେପ କଲେ ପ୍ରଜାଗଣ। ତାରାଗଣ ମଧ୍ୟେ ଯେନେ ଚନ୍ଦ୍ର ବିରାଜଇ, ପ୍ରଜାଗଣେ ଦଶରଥ ତେନେ ଶୋଭା ପାଇ। ରାଷ୍ଟ୍ରବର୍ଦ୍ଧକ ସ୍ୱରାଷ୍ଟ୍ର ବିଜୟ ଜୟନ୍ତ, ଧର୍ମପାଳ ଦୃଷ୍ଟି ଆଉ ଅକୋପ ସୁମନ୍ତ୍ର। ଏହି 8 ଗୋଟି ମନ୍ତ୍ରୀ ଦଶରଥଙ୍କର, ଜାଣନ୍ତି ସେ ନୀତିଶାସ୍ତ୍ର ସମସ୍ତ ଆଚାର। ଆଶ୍ରୟ ବୁଝି ମନର ଭାବକୁ ଜାଣନ୍ତି, ସବୁ କାଳେ ତା ରାଜାଙ୍କର ତୁଷ୍ଟି କରୁଥାନ୍ତି। ପୁରୋହିତ ତାହାଙ୍କର ବଶିଷ୍ଠ ମହର୍ଷି, ଆଗମ ନିଗମ ତତ୍ତ୍ୱ ଜାଣନ୍ତି ସେ ଋଷି। ଜାବାଳି କାଶ୍ୟପ ଆଉ ସୁଯଜ୍ଞ ଗୌତମ, କାତ୍ୟାୟନ ବାମଦେବ ଏହି 8 ଜଣ। ବଶିଷ୍ଠ ସହିତେ ରାଜସଭାରେ ବସନ୍ତି, ତାହାଙ୍କୁ ପଚାରି ରାଜା ସମସ୍ତ କରନ୍ତି। ସ୍ୱଭାବରେ ମହାଋଷି ଅଟନ୍ତି ସେମାନେ, କାମ କ୍ରୋଧ ନାହିଁ ଆଉ ଲୋଭ ନାହିଁ ମନେ। ବିନା ଦୋଷେ କାହାକୁ ସେ ଦଣ୍ଡ ନ ଦିଅନ୍ତି, ଦୋଷ ବୁଝି ଉପଯୁକ୍ତ ବିଧାନ କରନ୍ତି। ଯୋଗ ବଳେ ଭୂତ ଭବ୍ୟ କଥା ଜାଣିପାରି, ନିର୍ଲୋଭରେ ରାଜକାର୍ଯ୍ୟ କରନ୍ତି ବିଚାରି। ଏହିପରି ପୁରୋହିତ ମନ୍ତ୍ରୀ ଘେନି ସଙ୍ଗେ, ପାଳନ୍ତି ସେ ଦଶରଥ ରାଜ୍ୟ ଅନୁରାଗେ। ବାଲ୍ମୀକି ରାମାୟଣ ଏ ଅପୂର୍ବ କାହାଣୀ, ମୋକ୍ଷ ହୁଅ ସାଧୁଜନେ କର୍ଣ୍ଣପଥେ ଶୁଣି। ବାଲ୍ମୀକି ମୁନି ପାଦେ କରି ନମସ୍କାର, ଭାଷା ପଦ ବନ୍ଧେ କହେ ଦ୍ୱିଜ ରତ୍ନାକର।